Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ରେସେଲମେନିଆ 34ରେ ଡିନ୍ ଏମ୍ବ୍ରୋଜଙ୍କର ରିଟର୍ନ ହେବ ବୋଲି ବହୁତ ରିମର୍ସ ଆସୁଥିଲା, କିନ୍ତୁ ସେ ରିଟର୍ନ କଲେ ନାହିଁ। ତେବେ ସତରେ କ'ଣ ଡିନ୍ ଏମ୍ବ୍ରୋଜ ଆଉ କେବେ ହେଲେ ରିଟର୍ନ କରିବେ ନାହିଁ? ଭୁଲ ଭାବୁଛନ୍ତି ଫ୍ରେଣ୍ଡସ୍, କାରଣ ବହୁତ ଶୀଘ୍ର ଡିନ୍ ଏମ୍ବ୍ରୋଜ ଡବ୍ଲ୍ୟୁଡବ୍ଲ୍ୟୁଇରେ ରିଟର୍ନ କରିବାକୁ ଯାଉଛନ୍ତି। ତେବେ ସେ କେବେ ଡବ୍ଲ୍ୟୁଡବ୍ଲ୍ୟୁଇରେ ରିଟର୍ନ କରିବେ, ଆମେ ଏହି ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଏହି ଛୋଟ ଇଣ୍ଟ୍ରୋ ପରେ। ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଡିନ୍ ଏମ୍ବ୍ରୋଜଙ୍କର ଟ୍ରାଇସେପ୍ରେ ପ୍ରୋବ୍ଲେମ୍ ଥିଲା ଏବଂ ସେ ଇଞ୍ଜରି ହୋଇଯାଇଥିଲେ। ଫଳରେ ସେ ରେସଲିଂ କ୍ୟାରିୟରରୁ ବାହାର ପଡ଼ିଥିଲେ। ଫଳରେ ସେ ରେସେଲମେନିଆ 34କୁ ମଧ୍ୟ ମିସ୍ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଇଞ୍ଜରିରୁ ପୁରା ରିକଭରି ହୋଇଯାଇଛନ୍ତି ଏବଂ ରେସଲିଂ ପାଇଁ ପୁରା ଫିଟ୍ ଅଛନ୍ତି। ଏହାଛଡ଼ା ସେ ଡବ୍ଲ୍ୟୁଡବ୍ଲ୍ୟୁଇରୁ କିଛି ଦିନ ଛୁଟି ମଧ୍ୟ ପାଇବା ପାଇଁ ଚାହୁଁଥିଲେ, କାରଣ ସେ 2016 ଏବଂ 2017 ମସିହାରେ କୌଣସି ଗୋଟିଏ ହେଲେ ମ୍ୟାଚ୍କୁ ମିସ୍ କରିନାହାନ୍ତି ଏବଂ ସବୁ ମ୍ୟାଚ୍ରେ ସେ ଲଢ଼ିଛନ୍ତି। ତେଣୁ ସେ ଡବ୍ଲ୍ୟୁଡବ୍ଲ୍ୟୁଇରୁ କିଛି ଦିନ ଛୁଟି ନେବା ପାଇଁ ଚାହୁଁଥିଲେ, ଯାହାଫଳରେ ତାଙ୍କୁ ବହୁତ ଦିନ ଛୁଟି ମଧ୍ୟ ମିଳିଛି। ତେବେ ଏଯାଏଁ ସେ ଡବ୍ଲ୍ୟୁଡବ୍ଲ୍ୟୁଇକୁ ରିଟର୍ଣ୍ଣ ନ କରିବାର ପ୍ରଶ୍ନ ଉଠୁନି। ତେଣୁ ସେ ବହୁତ ଶୀଘ୍ର ଡବ୍ଲ୍ୟୁଡବ୍ଲ୍ୟୁଇକୁ ରିଟର୍ଣ୍ଣ କରିବେ, କାରଣ ଡବ୍ଲ୍ୟୁଡବ୍ଲ୍ୟୁଇକୁ ରିଟର୍ଣ୍ଣ କରିବାର ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା ଏକ ସଂକେତ ମଧ୍ୟ ଦେଇଛି। କାରଣ 21 ତାରିଖକୁ ଡବ୍ଲ୍ୟୁଡବ୍ଲ୍ୟୁଇର ହେବାକୁ ଯାଉଥିବା ଲାଇଭ୍ ଇଭେଣ୍ଟରେ ଡିନ୍ ଏମ୍ବ୍ରୋଜକୁ ଆଡ଼ଭର୍ଟାଇଜ୍ ମଧ୍ୟ କରାଯାଇଛି, ଯାହାଫଳରେ ଲାଗୁଛି କି ଡିନ୍ ଏମ୍ବ୍ରୋଜ ତାଙ୍କର ସରପ୍ରାଇଜ୍ ରିଟର୍ଣ୍ଣ କରିବେ। ଏହାଛଡ଼ା ସାଉଦି ଆରବିଆରେ ହେବାକୁ ଯାଉଥିବା ବଡ଼ ଲାଇଭ୍ ଇଭେଣ୍ଟ ଗ୍ରେଟେଷ୍ଟ ରୟାଲ ରମ୍ବଲରେ ମଧ୍ୟ ଡିନ୍ ଏମ୍ବ୍ରୋଜଙ୍କର ସରପ୍ରାଇଜ୍ ରିଟର୍ଣ୍ଣ ମଧ୍ୟ ଦେଖିବାକୁ ମିଳିପାରେ, କାରଣ ଏହି ଲାଇଭ୍ ଇଭେଣ୍ଟରେ 50 ମେନ୍ ରୟାଲ ରମ୍ବଲ ମ୍ୟାଚ୍ ହେବାକୁ ଯାଉଅଛି, ଯାହାଫଳରେ ଏହି ରୟାଲ ରମ୍ବଲ ମ୍ୟାଚ୍ରେ ବହୁତ ଜଣ ସୁପରଷ୍ଟାର ତାଙ୍କର ସରପ୍ରାଇଜ୍ ରିଟର୍ଣ୍ଣ ମଧ୍ୟ କରିପାରିବେ, ଯେଉଁଥିରୁ ଡିନ୍ ଏମ୍ବ୍ରୋଜ ମଧ୍ୟ ଜଣେ ଅଟନ୍ତି। ତେବେ ଦେଖାଯାଉ ଡିନ୍ ଏମ୍ବ୍ରୋଜ କେବେ ତାଙ୍କର ସରପ୍ରାଇଜ୍ ରିଟର୍ଣ୍ଣ କରିପାରୁଛନ୍ତି। ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଟପିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଖାଣ୍ଟି ଓଡ଼ିଆ ଭାଷାରେ ଡବ୍ଲ୍ୟୁଡବ୍ଲ୍ୟୁଇର ଆପଡ଼େଟ୍ ନ୍ୟୁଜ୍ ପ୍ରିଡ଼ିକ୍ସନ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।